ଭଦ୍ରକ ବାଇପାସଠାରେ ଥିବା ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂଆ ଶ୍ରେଣୀ ଗୃହର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୃଷ୍ଣା ଡାଗା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଏବଂ ଶିଳ୍ପପତି ନରେନ୍ଦ୍ର ଡାଗା ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀ ଡାଗା ଭଦ୍ରକରେ ପହଞ୍ଚିବା ପରେ ତାଙ୍କୁ ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତ କରିଥିଲେ, ବିଦ୍ୟାଳୟକୁ ଆଣିଥିଲେ। ପରେ ସେଠାରେ ନୂଆ ଶ୍ରେଣୀଗୃହର ପୂଜାର୍ଚ୍ଚନା ଏବଂ ହୋମ କାର୍ଯ୍ୟରେ ଯୋଗ ଦେଇଥିଲେ ଶ୍ରୀ ଡାଗା। ଏଥିରେ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସଂଗଠନ ମନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଶିଶୁ ମନ୍ଦିରର ପରିଚାଳନା କମିଟିର ସଭାପତି ସନ୍ତୋଷ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ ଭଗବାନ ମହାଲିକ, ଶିକ୍ଷା ବିକାଶ ସମିତି ଓଡ଼ିଶାର ସଂଗଠନ ମନ୍ତ୍ରୀ ତାରକା ଦାସ ପ୍ରମୁଖ, ଦାସ ସରକାର ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ସହରରେ ଶିକ୍ଷାର ଅଧିକ ବିକାଶ ସହିତ ଛୋଟ ଛୋଟ ପିଲାମାନେ କିପରି ସୁସ୍ଥ ପରିବେଶ ମଧ୍ୟରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଶିଶୁ ମନ୍ଦିରକୁ ସହଯୋଗ କରିଆସୁଥିବା ଶିଳ୍ପପତି ତଥା ସମାଜସେବୀ ନରେନ୍ଦ୍ର ଡାଗା କହିଛନ୍ତି।
मेरा एक बड़ा लड़का था जिसका कैंसर के कारण देहांत हो गया, तो मैंने कैंसर पे बहुत काम किया, लेकिन वहाँ सक्सेस नहीं हुआ। गोविंद भाई से और लोगों से, तारक दास से संपर्क हुआ। इन्होंने मुझे मोटिवेट किया और इन्होंने अपना कार्य हमें दिखाया और मेरे को लगा कि हम लोग समाज में रह के कुछ नहीं कर पा रहे हैं, इन्होंने अपना जीवन उसमें लगा दिया है, तो हम लोग यदि थोड़ा सा तुच्छ उसमें कुछ कर पाएंगे तो हमें भी आनंद आएगा। और इसी तरह मैं स्कूलों में जाने लगा और मुझे इतना आनंद आया, इतना आनंद आया कि मेरे को लगता है कि मैं जीवन में जो है प्रॉस्पेरिटी तो हो गई मेरी, लेकिन हैप्पीनेस का जो अभाव था वो यहीं आके हो रहा है।
ଶିଶୁ ବାଟିକା ଥିଲା, ଏ ବିଦ୍ୟା ମନ୍ଦିର ଏଥିରେ ଯୋଡ଼ି ହେଲା। ଏଥିରେ ଆଗ୍ରହ ପ୍ରକାଶ ଆମେ ନରେନ୍ଦ୍ର ଡାଗାଜୀକୁ କରିଥିଲୁ, ଅନୁରୋଧ କରିଥିଲୁ, ଏଭଳି କିଛି କାମ ଆପଣ କରିପାରିବେ ଯଦି ବହୁତ ଭଲ ହେବ। ତେଣୁ ଆନନ୍ଦର କଥା, ତାଙ୍କର ସପରିବାର ଆଜି ଉପସ୍ଥିତ ରହିକରି ଏ କାର୍ଯ୍ୟକୁ ସମାହିତ କରିଛନ୍ତି।